ରାଜନୈତିକ ନେତାମାନେ ନେଇଯିବେ, ମାଳିକାରେ ଲେଖା ହେଲା। ଆଚ୍ଛା, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଗଢା ହେଲା ବେଳେ ଚିହ୍ନଟା ହେଲା। ଆଚ୍ଛା, ଇଏ ପଦ୍ମ ଚିହ୍ନ ବାଜପେୟୀ ଯେତେବେଳେ ବିଜେପି ଆରମ୍ଭ କଲେ ଦଳ, ସେତେବେଳେ ପଦ୍ମ ଚିହ୍ନ ହେଲା। ଆଚ୍ଛା, କଂଗ୍ରେସ ଯେତେବେଳେ ଦଳ ହେଲା, ହାତ ଚିହ୍ନଟି ସିଏ କଲେ। ଖାଲି ଗଦାଟି ଅଛି, କୌମୁଦିକି ଗଦା ବୁଲିବ, ବୁଲିଲେ ସଂସାର ନଷ୍ଟ ହବ। କାହିଁ କହିଲନି ଯେ କମ୍ୟୁନିଷ୍ଟ ପାର୍ଟି ବାଲା ଯେତେବେଳେ ଦା ହାତୁଡ଼ି ତାରା କଲେ, ୟାଙ୍କ କୌମୁଦିକି ଗଦା ନେଇକି ତା ଦେହରେ ନଗେଇଦେଲେ, କାମ ତ ସରିଥାନ୍ତା। ଆଚ୍ଛା, କଂଗ୍ରେସ ଦଳ ତିଆରି ହେଲା କେତେବେଳେ? ଇଏ କଂଗ୍ରେସ ଦଳ ତିଆରି ପୂର୍ବରୁ ଇଏ ଚିହ୍ନ ନେଇଛନ୍ତି, ତା ପୂର୍ବରୁ ଜଗନ୍ନାଥ ମନ୍ଦିର ହେଇଛି ନା ଦଳ ହେଲା ପରେ ମନ୍ଦିର ହେଇଛି? ଆଗରୁ ତ ମନ୍ଦିର ହେଇଛି, ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ କି ହାତ ନାହିଁ। ଆଉ ଏ ଦଳ ବାଲା କେତେବେଳେ ନେଲେ? ଇଏ ମାଳିକା କଥା ନୁହଁ, ଏଇଟା ହଉଛି ମନ ଗଢା କଥା, ଏଥିରେ ଫାଇଦା କିଛି ନାହିଁ। ହଁ, କାହିଁକି ଏ କଥା କହୁଛି ନା, ଆପଣ ଦେଖନ୍ତୁ, ଏଠି ବାପା ଯଦି ପୁଅ ମୁଣ୍ଡରେ ହାତ ରଖିଦିଏ ତାହେଲେ ସେଇଟା ହଉଛି ତା ପାଇଁ କଲ୍ୟାଣ, ତାଠୁ ବଡ କଲ୍ୟାଣ ଆଉ ଜଗତରେ କିଛି ନାହିଁ। ଯଦି ପୁଅ ନମସ୍କାର ନ କରି ଘରୁ ବାହାରେ, କାଲି ଆଉ ଦେଖିବନି। ତେଣୁ ରାଜା ରାଜନୀତି ଆଜି ନାହିଁ, ଆଜିର ରାଜା ମନ୍ତ୍ରୀ। ଆମ ଗାଁକୁ ମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିଲା ପରେ ମନ୍ତ୍ରୀଙ୍କ ବୟସ 50 କି 55, ଜଣେ 80 ବର୍ଷର ବୁଢା ବସିଛନ୍ତି। ଯଦି ମନ୍ତ୍ରୀ କହିବେ ମଉସା ନମସ୍କାର, ଆପଣ କହିବେନି ଜଗନ୍ନାଥ କଲ୍ୟାଣ କରନ୍ତୁ, କାରଣ ସିଏ ରାଜା, ଆପଣ ପ୍ରଜା। କହିଟା ଆଲିଙ୍ଗନ ଏତେଠି ପ୍ରତି ନମସ୍କାର ଜଣେଇବେ, କୃତାଞ୍ଜଳି ପୁଟେ। ସିଏ ଯଦି କହିବେ ମଉସା ନମସ୍କାର, ଆପଣ କହିବେ ନମସ୍କାର, ପ୍ରତି ନମସ୍କାର ଜଣେଇବେ, କାରଣ ସିଏ ରାଜା, ଆପଣ ପ୍ରଜା। ଏଇ ନ୍ୟାୟରେ ଏଠି ନମସ୍କାର କରିଛନ୍ତି, ପ୍ରତି ନମସ୍କାର ପଛେ କଲ୍ୟାଣ କରିନାହାନ୍ତି। ରାଜା ବଳି ଯେତେବେଳେ ନମସ୍କାର ଜଣେଇଲେ, ପ୍ରତି ନମସ୍କାର ଜଣେଇଲେ କିଏ ସିନା ବାମନ ମୂର୍ତ୍ତି। ଏଠି ନମସ୍କାର ଜଣେଇଲେ, କହିଲେ ସ୍ୱାଗତମ ହେ ରାଜନ, ତମ ନମସ୍କାରକୁ ମୁଁ ସ୍ୱାଗତ ଅଭିବାଦନ ଜଣାଉଛି। ଭାଇ ଆସିଲା ବେଳେ ଗୋଟେ ପ୍ରଶ୍ନ ମୋ କାନରେ ପଡୁଥିଲା ଯେ ହନୁମାନ ହଉଛି ପବନଙ୍କ ପୁଅ, ପବନର ଆଉ ଗୋଟେ ଝିଅ ଅଛି, ତା ନାଁଟା ଭାଇ ଆସିଲେ କହିବେ। ପବନ ପୁଅ ହନୁମାନ କୋଉ ପୁରାଣରେ ଅଛି? ପବନ ସୁତ କେଶରୀ ନନ୍ଦନ ଅଞ୍ଜନା ପୁତ୍ର, ଇଏ ତିନି ଜଣଙ୍କର ପୁଅ। ଅଞ୍ଜନା ପୁଅ, ଇଏ ପବନର ପୁଅ ବୋଲି ଧରମ ବାପା, ଇଏ ବାପା ନୁହଁ। କଣ ପବନ ଔରସଜାତ ପିଲା ହଉଛନ୍ତି ହନୁମାନ? ନାଇଁ, କେଶରୀ ରାଜା ଆଉ ଅଞ୍ଜନା ହଉଛନ୍ତି ତାଙ୍କ ରାଣୀ। ସିଏ ଭାରି ଶିବ ଭକ୍ତ। ସତ୍ୟ ଯୁଗରେ ତାଙ୍କର ପୁଅ ଝିଅ କିଛି ନଥିଲା। ସିଏ ଯେତେବେଳେ ଶିବଙ୍କୁ ଉପାସନା କଲେ, କହିଲେ କଣ ଚାହୁଁଛ? ନା ପ୍ରଭୁ ତମେ ଆମ ପୁଅ ହେଇ ଜନ୍ମ ହବ। ନା ଏବେ ତ ହବନି, ପରବର୍ତ୍ତୀ ଅବସ୍ଥାରେ ହବ। ସେତେବେଳେ ଯଜ୍ଞ କରିଛନ୍ତି ରାଜା କେଶରୀ। କେଶରୀଙ୍କର ଯଜ୍ଞ କୁଣ୍ଡରୁ ଯେତେବେଳେ ବ୍ରହ୍ମ ବାହାରିବ, କହିଲେ ଅଗ୍ନିକୁଣ୍ଡରେ ଶିବ କହିଲେ ମୁଁ ସ୍ଥାପନ ଥିବି, ମତେ ନବ କିଏ ସେ? ନା ପବନ ଉଡେଇକି ନବ।